ଉତ୍ତର କୋରିଆରେ କ୍ଷମତା କନ୍ଦଳ। ନାବାଳିକା ହାତରେ ପରମାଣୁ ବୋମାର ବଟନ ଧରାଇବେ ତାନାଶାହ କିମ୍। 13 ବର୍ଷୀୟା ନାବାଳିକା ଝିଅ କିମ୍ ଜୁ ହେବେ ଦେଶର ପରବର୍ତ୍ତୀ ଉତ୍ତରାଧିକାରୀ। ଏ ମାସ ଶେଷ ସୁଦ୍ଧା ଉତ୍ତର କୋରିଆରେ ଏକ ବଡ଼ ରାଜନୈତିକ ସମ୍ମିଳନୀ ହେବାକୁ ଯାଉଛି। ଏହି ସମ୍ମିଳନୀରେ କିମ୍ ତାଙ୍କ ପରବର୍ତ୍ତୀ ଉତ୍ତରାଧିକାରୀଙ୍କ ନାଁ ବିଧିବଦ୍ଧ ଭାବେ ଘୋଷଣା କରିପାରନ୍ତି, ଯାହାକୁ ନେଇ କିମ୍ଙ୍କ ପରିବାରରେ ଫାଟ ଦେଖାଦେଇଛି। କିମ୍ଙ୍କ ନିଷ୍ପତ୍ତିକୁ ଖୋଲାଖୋଲି ବିରୋଧ କରିବା ଆରମ୍ଭ କରିଛନ୍ତି ଭଉଣୀ କିମ୍ ୟୋ ଜଙ୍ଗ। ଝିଆରୀକୁ ନ୍ୟୁକ୍ଲିୟର ବଟନ ଦେବା ସପକ୍ଷରେ ନାହାନ୍ତି ତାଙ୍କ ପିଉସୀ।
13 ବର୍ଷର କିଶୋରୀ ହେବେ ଉତ୍ତରାଧିକାରୀ। ଝିଅ ହାତରେ ପରମାଣୁ ବଟନ ଧରାଇବେ କିମ୍। କିମ୍ ଜୁ ଏଇ ଉତ୍ତର କୋରିଆର ପରବର୍ତ୍ତୀ ଉତ୍ତରାଧିକାରୀ। ତାନାଶାହଙ୍କ ପରିବାରରେ ଉଠିଲା ବିବାଦ। କିମ୍ ଜଙ୍ଗ ଉନ୍ ଉତ୍ତର କୋରିଆର ତାନାଶାହ ଶାସକ। ତାଙ୍କ ବିନା ଇସାରାରେ ପତ୍ର ବି ହଲେ ନାହିଁ। ଖବର ଆସୁଛି କି ତାନାଶାହଙ୍କ 13 ବର୍ଷୀୟା ନାବାଳିକା ଝିଅ କିମ୍ ଜୁ ହେବେ ଦେଶର ପରବର୍ତ୍ତୀ ଉତ୍ତରାଧିକାରୀ। ତାଙ୍କ ହାତରେ ପରମାଣୁ ବଟନ ଧରାଇବାକୁ ଯାଉଛନ୍ତି ପିତା କିମ୍ ଜଙ୍ଗ ଉନ୍। ଦକ୍ଷିଣ କୋରିଆର ଗୁପ୍ତଚର ସଂସ୍ଥା ଏନ୍ଆଇଏସ୍ ଗତ ସପ୍ତାହରେ ଦେଶର ସଂସଦରେ ଏକ ରିପୋର୍ଟ ପ୍ରଦାନ କରିଥିଲା, ଯେଉଁଥିରେ କୁହାଯାଇଥିଲା ଏହି ମାସ ଶେଷ ସୁଦ୍ଧା ଉତ୍ତର କୋରିଆରେ ଏକ ବଡ଼ ରାଜନୈତିକ ସମ୍ମିଳନୀ ହେବାକୁ ଯାଉଛି। ଏହି ସମ୍ମିଳନୀରେ କିମ୍ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀଙ୍କ ନାଁ ଘୋଷଣା କରିପାରନ୍ତି। ୱାର୍କର୍ସ ପାର୍ଟି କଂଗ୍ରେସରେ ହଜାର ହଜାର ପ୍ରତିନିଧିଙ୍କ ସମ୍ମୁଖରେ କିମ୍ ଜୁ ଏଇ ତାଙ୍କ ବାପାଙ୍କ ସହିତ ଉପସ୍ଥିତ ରହିବେ। ଏହି ବୈଠକରେ ବିଧିବଦ୍ଧ ଭାବେ କିମ୍ ଜୁ ଏଇଙ୍କୁ ଉତ୍ତରାଧିକାରୀ ଘୋଷଣା କରାଯାଇପାରେ।
କିମ୍ ଜଙ୍ଗ ଉନ୍, ଯିଏକି ଉତ୍ତର କୋରିଆର ଯେଉଁ କ୍ରୂର ଶାସକ ନାମରେ ଜଣାଶୁଣା କିମ୍ ଜଙ୍ଗ ଉନ୍, ସିଏ ବର୍ତ୍ତମାନ ତାଙ୍କର ବୟସ ଏବେ 42 ବର୍ଷ। 42 ବର୍ଷ ବୟସରେ ସିଏ ନିଜର ଉତ୍ତରାଧିକାରୀ ଘୋଷଣା କରିବାକୁ ଯାଉଛନ୍ତି। ଆଉ ଏ ଉତ୍ତରାଧିକାରୀ ଘୋଷଣା ପାଇଁ ସେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଲେଣି। ଆଉ ଉତ୍ତରାଧିକାରୀ ଭାବରେ ତାଙ୍କର ନିଜ ଝିଅ, 13 ବର୍ଷର ଝିଅ କିମ୍ ଜୁ ଏଇକୁ ଉତ୍ତରାଧିକାରୀ ଭାବେ ଘୋଷଣା କରିପାରନ୍ତି। ଆଉ ଯଦି ସେ ଉତ୍ତରାଧିକାରୀ ହୁଅନ୍ତି, ପରବର୍ତ୍ତୀ ଶାସକ ସିଏ ହେବେ। ଆଉ ଆଟମ୍ ବମ୍ ଯାହା ରହିଛି, କାହିଁକିନା ହେଉଛି ଉତ୍ତର କୋରିଆ ହେଉଛି ଗୋଟେ ନ୍ୟୁକ୍ଲିୟର ପାୱାର କଣ୍ଟ୍ରି, ତାର ବି ଦାୟିତ୍ୱ, ତାର ପରିଚାଳନା ଦାୟିତ୍ୱ, ତାକୁ ନିର୍ଦ୍ଦେଶ ଦେବାର, କମାଣ୍ଡ ଦେବାର ଦାୟିତ୍ୱ, ସେ ସବୁ ବି ଏ 13 ବର୍ଷର ନାବାଳିକା ହାତକୁ ଚାଲିଯିବ। ତେବେ ଏ ଘୋଷଣାନାମା ଅତି ନିକଟତର ହୋଇସାରିଛି, ଅର୍ଥାତ୍ ଉତ୍ତରାଧିକାରୀ କୌଣସି ବି ମୁହୂର୍ତ୍ତରେ ଘୋଷଣା ହୋଇପାରେ। ଏନେଇକି ଦକ୍ଷିଣ କୋରିଆ ପକ୍ଷରୁ ଆଉ ଦକ୍ଷିଣ କୋରିଆର ଯେଉଁ ଇଣ୍ଟେଲିଜେନ୍ସ ସର୍ଭିସ ଅଛି ତା ପକ୍ଷରୁ ହିଁ ଏ ସୂଚନା ଗୁଡ଼ିକ ପ୍ରକାଶ ପାଉଛି।
ଏ ଚିତ୍ର ହେଉଛି ଗଲା ସେପ୍ଟେମ୍ବର ମାସର। ଚୀନର ଭିକ୍ଟ୍ରି ଡେ ସମାରୋହରେ ଯୋଗ ଦେଇଥିଲେ ଉତ୍ତର କୋରିଆ ଶାସକ କିମ୍ ଜଙ୍ଗ ଉନ୍। କିମ୍ଙ୍କ ସହ ଉତ୍ତର କୋରିଆର ଅନେକ ନେତା ଏହି ସମାରୋହରେ ଯୋଗ ଦେଇଥିଲେ। ହେଲେ ଚର୍ଚ୍ଚାରେ ଥିଲେ କିମ୍ଙ୍କ ଝିଅ କିମ୍ ଜୁ ଏଇ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ସହ ସାକ୍ଷାତ ସମୟରେ ଝିଅଙ୍କୁ ପରିଚିତ କରାଇଥିଲେ କିମ୍। ଖାଲି ଚୀନ ନୁହେଁ, ରୁଷିଆ ଗସ୍ତ ସମୟରେ ମଧ୍ୟ ବାପାଙ୍କ ସହ ମସ୍କୋ ଗସ୍ତ କରିଥିଲେ କିମ୍ ଜୁ ଏଇ। ମିସାଇଲ ପରୀକ୍ଷା ହେଉ କି ବିଦେଶୀ ପ୍ରତିନିଧିଙ୍କ ସହ ବୈଠକ, ସବୁଥିରେ ବାପା ଝିଅଙ୍କୁ ଦେଖିବାକୁ ମିଳୁଛି। ନଭେମ୍ବର 2022ରେ କିମ୍ ଜୁ ଏଇଙ୍କୁ ପ୍ରଥମ ଥର ସର୍ବସାଧାରଣରେ ଦେଖିବାକୁ ମିଳିଥିଲା। ଦୂରଗାମୀ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷଣ ବେଳେ କିମ୍ଙ୍କ ସହ ଝିଅ କିମ୍ ଜୁ ଏଇ କଣ୍ଟ୍ରୋଲ ରୁମ୍ରେ ଉପସ୍ଥିତ ଥିଲେ। ସେବେଠାରୁ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମରେ କିମ୍ ଜୁଙ୍କୁ ଦେଖିବାକୁ ମିଳୁଛି।
କିମ୍ ଜଙ୍ଗ ଉନ୍ ଦେଖୁଛନ୍ତି, ଇଏ ତାଙ୍କ ଝିଅ। ତାଙ୍କ ଝିଅ ହେଉଛନ୍ତି କିଏ? କିମ୍ ଉନ୍ ଏଇ। ତ ସେ କିମ୍ ଉନ୍ ଏଇ ଯୁଆଡ଼େ ବି ସେ ଯାଉଛନ୍ତି, ଏବେ ତାଙ୍କ ସାଙ୍ଗରେ ତାଙ୍କ ଝିଅକୁ ନେଇକି ଯାଉଛନ୍ତି। ଏ କଥା ସେତେବେଳେ ପ୍ରଚାର ଆରମ୍ଭ ହେଇଗଲା ଯେତେବେଳେ 2022 ମସିହାରେ କିମ୍ ଜଙ୍ଗ ଉନ୍ ଅର୍ଥାତ୍ ନର୍ଥ କୋରିଆରେ ଲଙ୍ଗ ରେଞ୍ଜର ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ ଚାଲିଥିଲା, ଆଉ ସେଇ ସମୟରେ ତାଙ୍କ ଝିଅକୁ ସେ ସାଙ୍ଗରେ ନେଇକି ଆସିଥିଲେ। କେବଳ ସେ ଗୋଟାଏ ଜାଗା ନୁହଁ, ଆହୁରି ମଧ୍ୟ ଯେତେବେଳେ ସେ ଚୀନ ଗସ୍ତରେ ଯାଇଥିଲେ, କିମ୍ ଜଙ୍ଗ ଉନ୍ ନିକଟରେ ତାଙ୍କ ଝିଅକୁ ସାଙ୍ଗରେ ନେଇକି ଯାଇଥିଲେ। ସେତେବେଳେ ବି ସେ ଜିନିଷକୁ ଦେଖିକି ଚର୍ଚ୍ଚା, ଅନେକ ଆଲୋଚନା ହେଇଥିଲା ଯେ ତାଙ୍କ ଝିଅକୁ ସବୁ କାର୍ଯ୍ୟକ୍ରମରେ, ସରକାରୀ କାର୍ଯ୍ୟକ୍ରମରେ ସାଙ୍ଗରେ ନେବା, ଯେତେବେଳେ ବାଲାଷ୍ଟିକ୍ ମିସାଇଲ୍ ପରୀକ୍ଷଣ ହେଉଛି ସେ ସମୟରେ ତାଙ୍କ ଝିଅ ଉପସ୍ଥିତ ରହିବା, ଚୀନ ଗସ୍ତ ଏବଂ କୌଣସି ବି ବିଦେଶ ଯେତେବେଳେ ଫରେନ୍ ମିଟିଂ ହେଉଛି ସେ ସବୁ ମିଟିଂରେ ବି ତାଙ୍କ ଝିଅ ଉପସ୍ଥିତ ରହିବା, ଏ ଜିନିଷ ଅନେକ ସସ୍ପେନ୍ସ ସୃଷ୍ଟି କରୁଥିଲା। କିନ୍ତୁ ଏ ସସ୍ପେନ୍ସ ଏବେ ଆହୁରି ବଢ଼ିଯାଇଛି, ଅର୍ଥାତ୍ ଏ ଯେଉଁ ଚର୍ଚ୍ଚା ଏବେ ଆହୁରି ବଢ଼ିଯାଇଛି ଯେତେବେଳେ କି ଉତ୍ତର କୋରିଆ ପକ୍ଷରୁ ହିଁ ଏ ଇଣ୍ଟେଲିଜେନ୍ସ ରିପୋର୍ଟ ପ୍ରକାଶ ପାଉଛି ଯେ ଖୁବ୍ ଶୀଘ୍ର କିମ୍ ଜଙ୍ଗ ଉନ୍ ତାଙ୍କ ଝିଅଙ୍କୁ ହିଁ ଏନେଇକି ଘୋଷଣା କରିପାରନ୍ତି ତାଙ୍କ ଉତ୍ତରାଧିକାରୀ ଭାବେ।
ଯଦି କିମ୍ ଝିଅଙ୍କୁ ଉତ୍ତରାଧିକାରୀ ଘୋଷଣା କରନ୍ତି, ତେବେ ପରିବାରରେ ସୃଷ୍ଟି ହୋଇପାରେ ଫାଟ। କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ କିମ୍ ୟୋ ଜଙ୍ଗ ଏହାକୁ ଚ୍ୟାଲେଞ୍ଜ କରିପାରନ୍ତି। 38 ବର୍ଷୀୟା ୟୋ ଜଙ୍ଗ ହେଉଛନ୍ତି ଉତ୍ତରାଧିକାରୀ ପାଇଁ ବଡ଼ ଦାବିଦାର। କିମ୍ଙ୍କ ପରେ ଦେଶର ଦ୍ୱିତୀୟ ଶକ୍ତିଶାଳୀ ନେତା ଭାବେ ଭଉଣୀ ୟୋ ଜଙ୍ଗଙ୍କୁ ଦେଖାଯାଏ। ତାଙ୍କ ପ୍ରତି ମଧ୍ୟ ଦୃଢ଼ ରାଜନୈତିକ ଓ ସାମରିକ ସମର୍ଥନ ରହିଛି। କିମ୍ ୟୋ ଜଙ୍ଗ ବର୍ତ୍ତମାନ କୋରିଆର ୱାର୍କର୍ସ ପାର୍ଟିର କେନ୍ଦ୍ରୀୟ କମିଟିର ବରିଷ୍ଠ ସଦସ୍ୟ ଅଛନ୍ତି।
କିମ୍ ଜଙ୍ଗ ଉନ୍ଙ୍କ ନିଜ ଭଉଣୀ ଆଉ ଇଏ କହିପାରିବା ଯେ ଉତ୍ତର କୋରିଆର ଖୁବ୍ ପ୍ରଭାବଶାଳୀ ବ୍ୟକ୍ତିତ୍ୱ। ତାଙ୍କ ଦଳରେ ବି ଇଏ ଗୋଟେ ପାୱାରଫୁଲ୍ ପୋଜିସନରେ ଅଛନ୍ତି। ଆଉ କିମ୍ ଜଙ୍ଗ ଉନ୍ଙ୍କ ପରେ ଇଏ ଦ୍ୱିତୀୟ ପ୍ରଭାବଶାଳୀ ଆଉ ପାୱାରଫୁଲ୍ ଲେଡି। ତେଣୁ ବର୍ତ୍ତମାନ ଇଏ ଯେତେବେଳେ ଦ୍ୱିତୀୟ ପୋଜିସନରେ ଅଛନ୍ତି ଯେ ଯଦି କେବେ କିଛି କିମ୍ ଜଙ୍ଗ ଉନ୍ଙ୍କୁ ହେଇଯାଏ, ପରବର୍ତ୍ତୀ ସମୟରେ ଇଏ ନିଜ ନିଜକୁ ଉତ୍ତରାଧିକାରୀ ବୋଲି ଭାବୁଥିଲେ। କିନ୍ତୁ ଯେତେବେଳେ ତାଙ୍କ ଝିଅର ନାଁକୁ ଘୋଷଣା କରିବାକୁ ଯାଉଛନ୍ତି କିମ୍ ଜଙ୍ଗ ଉନ୍, ସେ ସମୟରେ ବାଧକ ସାଜିବେ ତାଙ୍କ ଆଣ୍ଟି, ତାଙ୍କ ଭଉଣୀ, ଅର୍ଥାତ୍ ତାଙ୍କ ଝିଅଙ୍କ ଆଣ୍ଟି ଆଉ କିମ୍ ଜଙ୍ଗ ଉନ୍ଙ୍କ ଭଉଣୀ। ତେବେ ଯେତେବେଳେ ଏଇ ଜିନିଷ ସାମ୍ନାକୁ ଆସୁଛି, ତ ଅନେକ ଇତିହାସ ଅଛି କିମ୍ ଜଙ୍ଗ ଉନ୍ଙ୍କୁ ନେଇକି ଯେ ତାଙ୍କ ଭିତରେ ଯେତେବେଳେ ତାଙ୍କୁ ଲାଗେ ଯେ କିଏ ଗୋଟେ ତାଙ୍କର ଶାସନ ଭାରକୁ ଛାଡ଼ିବାକୁ ଚାହୁଁଛି କିମ୍ବା ତାଙ୍କ ହାତରୁ କ୍ଷମତା ନେବାକୁ ଚାହୁଁଛି, ସେ କାହାକୁ ଛାଡ଼ି ନାହାନ୍ତି। ନିଜର ବଡ଼ ବାପା, ନିଜର ଭାଇକୁ ବି ସେ ହତ୍ୟା କରିଛନ୍ତି। ଆଣ୍ଟି ପାର୍ଟି ଆଉ ଆଣ୍ଟି ନେସନ୍ କାମ ନାଁରେ ଦେଇକି ତାଙ୍କୁ ହତ୍ୟା କରିଛନ୍ତି, ନଜିର ଅଛି।
ଉତ୍ତର କୋରିଆ ଶାସକଙ୍କର ଏକ ନିଷ୍ଠୁର ପାରିବାରିକ ଇତିହାସ ରହିଛି। ଯିଏ କିମ୍କୁ ବିରୋଧ କରିଛି, ତାଙ୍କୁ ସବୁଦିନ ପାଇଁ ରାସ୍ତାରୁ ହଟାଇ ଦିଆଯାଇଛି। 2011ରେ କିମ୍ ଜଙ୍ଗ ଉନ୍ ଯେତେବେଳେ ଦେଶର ଶାସନ ଭାର ଗ୍ରହଣ କଲେ, ସେତେବେଳେ ତାଙ୍କ କାକା ଓ ପରାମର୍ଶଦାତା କିମ୍କୁ ବିରୋଧ କରିଥିଲେ ଆଉ ସେମାନଙ୍କୁ ଏହାର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିଥିଲା। ଦେଶଦ୍ରୋହ ଅଭିଯୋଗରେ 2013ରେ ଫାୟାରିଂ ସ୍କ୍ୱାଡ୍ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥିଲା। କିମ୍ଙ୍କ ସାବତ ଭାଇଙ୍କର ମଧ୍ୟ 2017ରେ କ୍ୱାଲାଲମ୍ପୁର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଥିଲା। Bureau report, News 18 Odia.